ପାଇଁ ସତ୍ୟଜିତ, ଯେତେବେଳେ ଅଭିଷେକର ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକ ପଡୁଛି, ସେହି ସମୟରେ କେମିତି ତାଙ୍କ ପତ୍ନୀ ମୋନାଲ ମୌସୁମୀ ସହାୟତାର ସାହାଯ୍ୟ ମାଗୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, କ୍ରାଉଡ ଫଣ୍ଡିଂରେ ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ଟଙ୍କା ମିଳିସାରିଛି। କିନ୍ତୁ ଏସବୁ ଭିତରେ କିଛି ବଦାନ୍ୟ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ହସ୍ପିଟାଲକୁ ଯାଇ ମୌସୁମୀଙ୍କୁ କିଛି ଅର୍ଥ ବା ସହାୟତା କରୁଛନ୍ତି। ଆଉ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦେଉଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ, କିନ୍ତୁ ବଡ଼ ଖବର ମୁଁ ସୂଚନା ଦେବାକୁ ଚାହିଁବି। ଆଉ କିଛି ସମୟ ପରେ, ପାଖାପାଖି ଆଉ ଏକ ଘଣ୍ଟା ପରେ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ପରିବାର ଲୋକଙ୍କର ଗୋଟେ ଆଶା ଥିଲା, ବୋଧେ ହୁଏ ଇକ୍ମୋ ଟ୍ରିଟମେଣ୍ଟରେ ତାଙ୍କ ସ୍ୱାମୀଙ୍କୁ କରାଗଲେ ବୋଧେ ତାଙ୍କ ସ୍ୱାମୀ ଭଲ ହୋଇପାରନ୍ତି। ତେଣୁ ସେ ଟ୍ରିଟମେଣ୍ଟ ପାଇଁ କଲିକତାର ମେଡ଼ିକାଲ ସ୍ପେଶାଲିଟି ହସ୍ପିଟାଲ ତରଫରୁ 5 ଜଣିଆ ଟିମ୍ ଗତକାଲି ଆସି ପହଞ୍ଚିଥିଲେ। ସେମାନେ ଇକ୍ମୋ ଇକ୍ୱିପମେଣ୍ଟ ସବୁ ଅଭିଷେକଙ୍କ ଭିତରେ ଇନବିଲ୍ଟ କରିସାରିଛନ୍ତି ଏବଂ ଆଉ ଏକ ଘଣ୍ଟା ପରେ ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯିବ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ଏୟାରପୋର୍ଟ ନିଆଯିବ। ସେଠାରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କଲିକତାକୁ ନିଆଯିବ। ଏବଂ ଯଦି ଆମେ ଆଲୋଚନା କରିବା ଲିପି, ଆପଣ ବି ଜାଣିଛନ୍ତି ଯେମିତି ଗତକାଲି ପର୍ଯ୍ୟନ୍ତ ବି ପରିବାର ଲୋକ ହୁଅନ୍ତୁ ଏବଂ ଅଭିଷେକଙ୍କ ପତ୍ନୀ ଯିଏ ମୌସୁମୀ ମହାନ୍ତି, ସେ ନିଜେ ବାରମ୍ବାର କହିଥିଲେ ଗଣମାଧ୍ୟମ ଆଗରେ ଏବଂ ଆମ ଆଗରେ, ଆମେ ତାଙ୍କ ସହ ଲାଇଭ୍ କରୁଛୁ, ସେ ଆମ ଆଗରେ କହିଥିଲେ କି ସିଏ ଏବଂ ତାଙ୍କ ପରିବାର ପୁରା ନିରୁପାୟ ହୋଇସାରିଛନ୍ତି। କାରଣ ତାଙ୍କ ପରିବାର ହେଉଛନ୍ତି, ମାନେ ଅଭିଷେକଙ୍କ ପରିବାରରେ କେହି ଚାକିରି କରିବା ବ୍ୟକ୍ତି ନାହାନ୍ତି। ଅଭିଷେକଙ୍କ ବାପା ଆଜି ଘରେ ବେଡ଼୍ରେ ପଡ଼ିଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ତାଙ୍କ ମା ସିଲେଇ ମେସିନ୍ କରିକି, ସିଲେଇ କରିକି ଅଭିଷେକକୁ ମଣିଷ କରିଥିଲେ, ଇଞ୍ଜିନିୟରିଂ ପଢ଼ାଇଥିଲେ ଏବଂ ସେ ଇଞ୍ଜିନିୟର ରୂପେ ଏକ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଥିଲେ ଏବଂ ସେଇ ପଇସାରେ ଘର ଚଳୁଥିଲା। ଏବଂ ଗତ ମାସରେ ମୌସୁମୀ ମହାନ୍ତିଙ୍କ ସହ ବାହାଘର ହୋଇଥିଲା ଏବଂ ମୌସୁମୀ ମହାନ୍ତିଙ୍କ ପରିବାର ବି ଆର୍ଥିକ ଏତେ ସ୍ୱଚ୍ଛଳ ନୁହଁ, ଏତେ ଭଲ ନୁହଁ। ତେଣୁ ଏତେ ବଡ଼ କରୋନାରେ ଯେତେବେଳେ ସେ ପୀଡ଼ିତ ହେଲେ ଅଭିଷେକ ଏବଂ କଳିଙ୍ଗ ହସ୍ପିଟାଲ ଟ୍ରିଟମେଣ୍ଟ ହେଲେ, ସେତେବେଳେ ସେମାନେ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏବେ ସେମାନେ ପୁରା ନିରୁପାୟ ହୋଇସାରିଛନ୍ତି। ଯେତେବେଳେ ଡକ୍ଟରମାନେ ହାତ ଟେକି ଦେଉଛନ୍ତି, ଇକ୍ମୋ ବ୍ୟବସ୍ଥାରେ ହିଁ ଅଭିଷେକଙ୍କୁ ଅଧିକ ଟ୍ରିଟମେଣ୍ଟ କରାଯିବ, ସେ ବ୍ୟବସ୍ଥା ଓଡ଼ିଶାରେ ନାହିଁ। ସେମାନଙ୍କ ଉପରେ ଗୋଟେ ଚଡ଼କ ପଡ଼ିଥିଲା। ଏତେ ବଡ଼ ଆମାଉଣ୍ଟ, ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମାଉଣ୍ଟ କେଉଁଠୁ ଆଣିବେ? ସେତେବେଳେ ଆମେ ସହଯୋଗର ହାତ ବଢ଼ାଇଥିଲୁ। ଏକ ସମ୍ବେଦନଶୀଳ ଗଣମାଧ୍ୟମ ହିସାବରେ ଆମେ ଗଣମାଧ୍ୟମରେ ପ୍ରଚାର କରିଥିଲୁ ଗତକାଲି। ଏବଂ ଗତକାଲି ଠାରୁ ଆପଣ ବି ଶୁଣି ଖୁସି ହେବେ ଏବଂ ଆମକୁ ଦେଖୁଥିବା ପ୍ରତିଟି ଦର୍ଶକ, ପ୍ରତିଟି ଓଡ଼ିଆ ବି ଜାଣି ଖୁସି ହେବେ କି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଲୋକଙ୍କର ସହାୟତାର ସୁଅ ଛୁଟିଛି। ଏବଂ ଗତକାଲି ବି ଜଣେ 2 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କରିଥିଲେ ଏବଂ ମୌସୁମୀ ମହାନ୍ତି, ଯିଏ ଅଭିଷେକ ୱାଇଫ୍ ଅଛନ୍ତି, ସେ ନିଜେ ଆମ ଆଗରେ କହିଛନ୍ତି କି ସେଇ 2 ଲକ୍ଷ ଟଙ୍କାରେ ପ୍ରଥମ ଟ୍ରିଟମେଣ୍ଟ, ଇକ୍ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଏବଂ ଆଜି ବି ଜଣେ ବଦାନ୍ୟ ବ୍ୟକ୍ତି ଅମିୟ ଦାସ, ସିଏ ବି ଆଜି ସକାଳୁ ସକାଳୁ ଆସିକି ତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ବି କରିଛନ୍ତି ଏବଂ ସିଏ ବି କହିଛନ୍ତି କି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ହିଁ ମୁଁ ଦେଖିଲି ଏବଂ ଏ ସମ୍ବେଦନଶୀଳ ଘଟଣାରେ ଏକ ଗୁଣ୍ଡୁଚି ମୂଷା ହେଇକି ମୁଁ ବି ସହାୟତାର ହାତ ବଢ଼େଇଛି। ତେଣୁ ଆହୁରି ଅନେକ ବ୍ୟକ୍ତି ସେମାନଙ୍କୁ ଯୋଗାଯୋଗ କରୁଛନ୍ତି ଏବଂ ଆମେ ଅନ୍ୟ ଚ୍ୟାନେଲ ମାନଙ୍କୁ ଏବଂ ଅନ୍ୟ ଗଣମାଧ୍ୟମକୁ ବି ଧନ୍ୟବାଦ ଦେବା ଏବଂ ସେମାନେ ବି ଏଭଳି ଏକ ଖବରକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାଫଳରେ ଗୋଟେ ପରିବାର ମୁହଁରେ ଆଜି ହସ ଫୁଟି ପାରିବ। କିନ୍ତୁ ଯାହା ସୂଚନା ରହିଛି ଲିପି, ପାଖାପାଖି ଯେଉଁ ଆରେଞ୍ଜମେଣ୍ଟ ଥିଲା ଏୟାର ଆମ୍ବୁଲାନ୍ସ ପାଇଁ, ଯେଉଁ ବଜେଟ୍ ଥିଲା, ସେ ପାଖାପାଖି 30ରୁ 40 ଲକ୍ଷ ଥିଲା ସବୁ ବଜେଟ୍। କାରଣ ଯେଉଁ କଲିକତାର ଯେଉଁ ହସ୍ପିଟାଲ ଅଛି, ସେ ଯେଉଁ ଟିମ୍ ଆସୁଛନ୍ତି ସେମାନଙ୍କ ଖର୍ଚ୍ଚ, କିଟ୍ର ଖର୍ଚ୍ଚ ଏବଂ ଏୟାର ଆମ୍ବୁଲାନ୍ସ ଖର୍ଚ୍ଚ ମିଶିକି ପାଖାପାଖି 40 ଲକ୍ଷ ଥିଲା। ଏବେ ସୁଦ୍ଧା ସେ ଆରେଞ୍ଜମେଣ୍ଟ ହୋଇସାରିଛି ଏବଂ ଆଉ କିଛି ଟଙ୍କା ବି ସହାୟତା ରାଶି ଆସୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଅଭିଷେକଙ୍କୁ କଲିକତା ନିଆଯିବ, ସେଠାରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଯାହା ସୂଚନା ରହିଛି, ଡାକ୍ତରଙ୍କର କହିବା କଥା ହେଉଛି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେତେବେଳେ ବି ଖର୍ଚ୍ଚ ହେବ। ତେଣୁ ଏବେ ବି ମୌସୁମୀ ମହାନ୍ତି କିଛି ସମୟ ପୂର୍ବରୁ ଆମ ସକାଳେ ଲାଇଭ୍ରେ ଥିଲାବେଳେ ସିଏ ବି ତାଙ୍କ ୱାଇଫ୍ ଯେ ଅନୁରୋଧ କରିଥିଲେ କି ସରକାର ବି କିଛି ସହାୟତା କରନ୍ତୁ ଏବଂ ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି ଓଡ଼ିଶାରେ, ସେମାନେ ବି କିଛି ସହାୟତା କରନ୍ତୁ। ମୁଁ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି, ଆଉ କିଛି ସମୟ ପରେ, ପାଖାପାଖି ଆଉ ଏକ ଘଣ୍ଟା ଖଣ୍ଡେ ପରେ ବୋଧେ ତା ଅଭିଷେକଙ୍କୁ ନିଆଯିବ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଏୟାରପୋର୍ଟ ନିଆଯିବ। କିନ୍ତୁ ଅଭିଷେକ ମା ଯିଏକି ଏଠାରେ ରହି ତାଙ୍କୁ ଦେଖାଶୁଣା କରୁଥିଲେ, ସିଏ ଏବେ ବଡ଼ି ଭୋରୁ କଲିକତା ଯାଇସାରିଛନ୍ତି। କଲିକତାରେ ପହଞ୍ଚି ଏବେ ଏବଂ ସିଏ ଆଗରୁ ପହଞ୍ଚିବେ, ଯେତେବେଳେ ଏମାନେ ଯିବେ ସିଏ ସେଠାରେ ଉପସ୍ଥିତ ରହିଥିବେ। ତେଣୁ ପୁରାପୁରି ପରିବାର ବି ପ୍ରାଣ ମୂର୍ଚ୍ଛା ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କ ଯେଉଁଠୁ ଯେଉଁ ଆଡ଼ୁ ବି ହଉ ପଇସା ପାଇଁ ସମସ୍ତେ ଆରେଞ୍ଜମେଣ୍ଟ କରୁଛନ୍ତି। ଏବଂ ଆପଣ ଜାଣିକି ଆହୁରି ବି ଖୁସି ହେବେ, ଆମ ପ୍ରଚାର ପ୍ରସାର ବି ଅନେକ ଟେଲି ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସେମାନେ ଯୋଗାଯୋଗ କରୁଛନ୍ତି, ସେମାନେ ବି ସହାୟତା ହାତ ବଢ଼ାଉଛନ୍ତି। ଏବଂ ଗତକାଲି ବି ଯେଉଁ ଅନେକ ଅଭିନେତା ଅଭିନେତ୍ରୀ ଆସି ସେମାନେ ବି ସହାୟତା କରିଛନ୍ତି। ଏବଂ ଆଉ ଗୋଟେ ଭିତରେ ବି ଡକ୍ଟରମାନେ ଯେଉଁ ଟିମ୍ ଅଛନ୍ତି, ସେମାନେ ବି ଏବେ ପ୍ରସ୍ତୁତ ହେଉଛନ୍ତି ଏୟାର ଆମ୍ବୁଲାନ୍ସରେ ନେବା ପାଇଁ। ତ ଆଉ କିଛି ସମୟ ରହିଲା, ନିଶ୍ଚିତ ଭାବରେ ଆମେ ଆଶା କରିବା
ଆପଣ ସୂଚନା।
ଦେଉଥିଲେ ଯେ କିଛି ସମୟ ମଧ୍ୟରେ ଅଭିଷେକକୁ କୋଲକାତା ନିଆଯିବ।
ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇକି ଫେରନ୍ତୁ।
ତାଙ୍କ ମା ଆଗୁଆ କୋଲକାତା ଯାଇସାରିଛନ୍ତି, କିନ୍ତୁ ଏସବୁ ଭିତରେ କେତେ ଜଣିଆ ସ୍ୱାସ୍ଥ୍ୟ ଟିମ୍ ତାଙ୍କ ସହିତ ରହିବ ଏବଂ ପରିବାରର ଆଉ କିଏ କିଏ ତାଙ୍କ ସହିତ କୋଲକାତା ଯିବେ ଏୟାର ଆମ୍ବୁଲାନ୍ସରେ, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯାହା ଡାକ୍ତରଙ୍କର କହିବା କଥା ଅଛି କି ଯେଉଁ କାଲକାଟା ହସ୍ପିଟାଲରୁ ଆସିଛନ୍ତି, ଯେଉଁ 5 ଜଣ ଟିମ୍ ଆସିଛନ୍ତି, ସେମାନେ ହିଁ ରହିବେ ଏୟାର ଆମ୍ବୁଲାନ୍ସରେ। ତାଙ୍କ ଟିମ୍ର ତାଙ୍କ ସହିତ ପରିବାର କୌଣସି ଲୋକ ରହିବେ ନାହିଁ ଏୟାର ଆମ୍ବୁଲାନ୍ସରେ। ଏବଂ ତାଙ୍କ ୱାଇଫ୍ ଯିଏ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି ମୌସୁମୀ ମହାନ୍ତି, ସିଏ ତାଙ୍କ ଶ୍ୱଶୁରଙ୍କ ପାଖରେ ରହିବେ, କାରଣ ତାଙ୍କ ଶ୍ୱଶୁରଙ୍କ ବି ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ। ସେ ଜଣେ ଡାଇବେଟିସ୍ ପେସେଣ୍ଟ, ଘରେ ସେ ଏକୁଟିଆ ଅଛନ୍ତି। ସିଏ ଏଠାରେ ରହିବେ। କେବଳ ତାଙ୍କ ମା ଏବଂ ତାଙ୍କର ଅଭିଷେକର ଦାଦା, ସେ ଦୁଇ ଜଣ ହିଁ ରହିବେ କଲିକତାରେ ଏବଂ ତାଙ୍କୁ ଦେଖାଶୁଣା କରିବେ। ଏବଂ ତାଙ୍କର ଯେଉଁ ପିଇସି ପୁଅ, ମାମୁଁ ପୁଅ ଯେଉଁମାନେ ସବୁ ଅଛନ୍ତି, ସେମାନେ ଫଣ୍ଡିଂରେ ବ୍ୟବସ୍ଥା କରୁଛନ୍ତି, କ୍ରାଉଡ୍ ଫଣ୍ଡିଂରେ ସେମାନେ ସହାୟତା ଲୋଡ଼ୁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ବି ଯେଉଁମାନେ ଟଙ୍କା ଡୋନେଟ୍ କରୁଛନ୍ତି, ସେ ସବୁ ବ୍ୟବସ୍ଥା କରୁଛନ୍ତି। ଏବଂ ଡାକ୍ତରଙ୍କର କହିବା କଥା ହେଉଛି କି ଯେତେବେଳେ ସେମାନେ କଲିକତାକୁ ଅଭିଷେକକୁ ନେଇକି ଯିବେ, ସେଠାରେ ସେଟା ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ଇକ୍ମୋ ବ୍ୟବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଉନ୍ନତି କରିବା, ଦେହରେ ଅଙ୍ଗାରକାମ୍ଳ ଗ୍ୟାସକୁ କିଭଳି ନଯିବ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ଏବଂ ତାଙ୍କୁ କୌଣସି ଅଙ୍ଗ ଯେମିତି ଆଉ ଫ୍ୟୁଚରରେ କୌଣସି ଅସୁବିଧା ନ କରେ, କୌଣସି ଡ୍ୟାମେଜ୍ ନ ହୁଏ, ତା ଉପରେ ଦୃଷ୍ଟି ଦେବା। ଏବଂ ତାକୁ ନେଇ ପାଖାପାଖି 2ରୁ 3 ସପ୍ତାହ ଏମିତି ଏ ବାବଦରେ ଟ୍ରିଟମେଣ୍ଟ ଚାଲିବ ଏବଂ ସେ ଟ୍ରିଟମେଣ୍ଟର ଖର୍ଚ୍ଚ ଅତ୍ୟନ୍ତ ବ୍ୟୟବହୁଳ ରହିଛି, ଯାହାଫଳରେ ପାଖାପାଖି ଗୋଟେ ସେ ଅନୁମାନିକ ମୂଲ୍ୟ ରହିଛି କି 1 କୋଟିରୁ ଉର୍ଦ୍ଧ୍ୱ ହେଇପାରେ। ତେଣୁ ସେଥିପାଇଁ ଏବେ ପାଖାପାଖି 40 ଲକ୍ଷ ଟଙ୍କା ସେମାନେ କଲେକ୍ଟ କରିସାରିଲେଣି କ୍ରାଉଡ୍ ଫଣ୍ଡିଂ ଓ ଗଣମାଧ୍ୟମ ମାଧ୍ୟମରେ।
ନିହାତି ରୂପେ ଅନେକ ସହାୟତାର ହାତ ମଧ୍ୟ ବଢୁଛି ଏବଂ ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ ମଧ୍ୟ ସେତିକି ଅର୍ଥ ତାଙ୍କୁ ମିଳିସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ, ଯାହା ଆପଣ ସୂଚନା ଦେଉଥିଲେ, କୋଲକାତା ଅଭିମୁଖେ ଏୟାର ଆମ୍ବୁଲାନ୍ସରେ ବାହାରିବେ ଅଭିଷେକ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ତାଙ୍କ ପତ୍ନୀ ଏବଂ ଅଭିଷେକଙ୍କ ପରିବାର ପୁରା
ହଉ, ମମିଙ୍କୁ ଦେଖା କରୁଛ?
ସହାୟତା ମାଗୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ଯେହେତୁ ଅଭିଷେକର ଇକ୍ମୋ ଚିକିତ୍ସା ପାଇଁ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି।
ମମି ଫୋନ୍ କରିଥିଲେ?
ତେବେ ଆପଣ ଆମ ଟିଭି ସ୍କ୍ରିନ୍ରେ ପୁରା ଡିଟେଲ୍ସ ଦେଖିପାରୁଛନ୍ତି, ତାଙ୍କର ନାଁ ସହିତ ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ଏବଂ ଆଇଏଫ୍ସି କୋଡ୍ ମଧ୍ୟ ରହିଛି।
ହଉ, ଏବେ ରେଷ୍ଟ କର ହେଲା। ମୁଁ ବହୁତ ଲେଟ୍ରେ ଆଜି ଫୋନ୍
ଆପଣ ଏହି ନମ୍ବରରେ ଯଦି ଆପଣ ଚାହୁଁଛନ୍ତି କିଛି ଅର୍ଥ ମଧ୍ୟ ସାହାଯ୍ୟ କରିପାରିବେ, ସହାୟତାର ହାତ ବଢ଼ାଇ ପାରିବେ।
ହଉ, ମମିଙ୍କୁ ଦେଖା କରୁଛ? ମମି ଫୋନ୍ କରିଥିଲେ?
କିନ୍ତୁ ଆଉ ଗୋଟିଏ ପଟେ ଚିତ୍ର ଆପଣ ଦେଖିପାରୁଛନ୍ତି, କେମିତି ହସ୍ପିଟାଲ ବେଡ୍ରୁ ଅଭିଷେକ ସହ କଥା ହେଉଛନ୍ତି ତାଙ୍କ ପତ୍ନୀ ମୌସୁମୀ ମହାନ୍ତି।
ହଉ, ଏବେ ରେଷ୍ଟ କର ହେଲା।
ମାତ୍ର ବାହାଘରର 8 ଦିନ ପରଠୁ ହିଁ ଅଭିଷେକ ଅସୁସ୍ଥ ହୋଇପଡ଼ିଥିଲେ।
ମୁଁ ବହୁତ ଲେଟ୍ରେ ଆଜି ଫୋନ୍ କଲି।
କିନ୍ତୁ ଏସବୁ ଭିତରେ ତାଙ୍କର ମନୋବଳ ବଢ଼ାଉଛନ୍ତି ତାଙ୍କ ପତ୍ନୀ ଏବଂ ପୁରା ଓଡ଼ିଶାବାସୀଙ୍କ ଆଗରେ ସାହାଯ୍ୟ ମଧ୍ୟ ମାଗୁଛନ୍ତି।
ହଉ, ମମିଙ୍କୁ ଦେଖା କରୁଛ? ମମି ଫୋନ୍ କରିଥିଲେ?
ଗୋଟିଏ ଗୋଟିଏ ଟଙ୍କା ତାଙ୍କ ସ୍ୱାମୀଙ୍କର ଜୀବନ ବଞ୍ଚାଇଦେବ।
ହଉ, ଏବେ ରେଷ୍ଟ କର ହେଲା।